କଣ ଖାଲି ଗୋଟେ ଆଉ କିଛି ମୁଖିବା।
ଏବେ ମହାପ୍ରଭୁଙ୍କର କାମ ଲାଗିଛି, ଯାତ୍ରା ଚାଲିଛି। ଏବେ ରାସ୍ତା ଗୋଛିଆ କିଛି କରିବନି। ଯଦି ଜାଣିଛ ଓଡ଼ିଆରେ କଣ ହେଲେ ବିପଦ ଗାଇବ, ଭଲ କଥା। ହଁ, ଓଡ଼ିଆ।
ଆରେ ଆକାଣ୍ଡ ମଣ୍ଡଳେ ମାଳା ଥିବା ଗଜମତି ବାଳା ଥିବା। ଅଙ୍କରେ ଶଙ୍କର ଥାଏ ଶୁଣି ପଙ୍କଜ ନୟନୀ ତେଜ ଥିବା ଚନ୍ଦ୍ରମୁଖୀ। ଗୁଣଜନ ପାଖା ପରିଥିବା ଘଟ ନର୍କଚ ହେଉଥିବା। ଅଙ୍କରେ ଶଙ୍କର ଥାଏ ଶୁଣି ପଙ୍କଜ ନୟନୀ ତେଜ ଥିବା ରେ ଚନ୍ଦ୍ରମୁଖୀ। ଅମଳାନ ବସ୍ତ୍ର ସୁନା ଶାଢ଼ୀ କୁମ୍ଭ ପଡ଼ିଥିବା ଧାଡ଼ି ଧାଡ଼ି। ଅମଳାନ ବସ୍ତ୍ର ସୁନା ଶାଢ଼ୀ କୁମ୍ଭ ପଡ଼ିଥିବା ଧାଡ଼ି ଧାଡ଼ି। ପିନ୍ଧନ୍ତି ଗୌରୀ ଅନସର ନାରୀ, ଆବର ପିନ୍ଧନ୍ତି ସୀତା ନାରୀ ଆରେ ଚନ୍ଦ୍ରମୁଖୀ। ରାଜା ଘନସର ଭଞ୍ଜଲାଗି ପଦ ଯୋଗୀ ହୃଦୟ ହରି। ତ୍ରାହି କର ତ୍ରାହି କର ବନବର, ଏ ଜୀବନ ଯାଉ ହୃଦୟ ହରି ଆରେ ଚନ୍ଦ୍ରମୁଖୀ।
ମାନେ ଗୁଡ଼େଇଛି, ମାନେ ଗୁଡ଼େଇଛି, ଗୁଡ଼େଇଛି। ହଁ, ଭଲ କରି ଗୁଡ଼େଇଛି।
ଯାଉଛି।
ଓଏ, ହେଇଯାଇ ଶୁଣ ଶୁଣ, କଣ ହେଲା? କଣ ବଡ଼ ପାଟି ହଉଛ? ହଁ, ତମେ ତ ଗୁଡ଼େଇଛି କହିଲେ, ସେ ତ ଗୁଡ଼େଇছে। ଆଉ କଣ? ଆଉ ଗୁଡ଼େଇଛି ବୋଲି ତ ଗୁଡ଼େଇଛି, ଗୁଡ଼େଇଛି ବୋଲେ ଗୁଡ଼େଇଛି। ମାନେ ସିଧା କରୁଛି। ହଁ, ଫିଟେଇছে, ଫିଟେଇছে, ଫିଟେଇছে। আর କଣ ଫିଟେଇছে? ହଁ। କଣ ହେଲା ଏ?
ଗଲେ ତନ୍ତ ମଧ୍ୟ ଲଗେଇ ଦବ ତମେ। ଏ ପୁଅ, ମୋ ମୁଣ୍ଡ ଫଟେଇ ଦେବ ନା କଣ? ହଉ ହଉ ହଉ, ତମ ମହାପ୍ରଭୁ ତମ ଘର କଲେ ଥାଉ। ସେ ଡେରା ତେଲୁଗା ମହାପ୍ରଭୁ ଆମର ନାହିଁ, ଆମର ଓଡ଼ିଆ ମହାପ୍ରଭୁ ଅଲଗା। ନାଇଁ ନାଇଁ, ଅଲଗା। କାଇଁ ଦେଖିବା, କାଇଁ ଦେଖିବା, ଲୁଗା କେମିତି ହେଇଛି ଦେଖେଇଲ। ଭଲ ଲୁଗା ହେଇଛି ପରା।
କଣ
ହଁ, କାଇଁ କେମିତି ହେଇଛି? ହଁ ହଁ ହଁ, ବଢିଆ ଶାଢ଼ୀ ପିନ୍ଧିଲ। ହଁ
ହଁ,
ହଁ, ଏ ଜାଗା ହେଇଥିବ ଚାରି ପ୍ରକାର
ହ୍ୟାଲୋ, ଏ ଚାରି ପ୍ରକାର କଣ ଏମିତି କରୁଛ? ମଝିରେ କଣ ଏମିତି କରୁଛ?
ଶାଢ଼ୀ ପଚା ଝ ଦେଇଛି, ମଝିରେ ଖୋଲି ଦଉଛି।
ମଝିରେ କଣ ଖୋଲୁଥିଲ କି?
ନାଇଁ ହେ, ଏ ମେଳି କରି ମେଳି କରି ଡିଜାଇନ କରି। ହଁ, ଏ ଡିଜାଇନ ଡିଜାଇନ।
ଓହୋ, ଡିଜାଇନ ଖୋଲୁଛି।
ହଁ ହଁ,
ଆଚ୍ଛା, ଏ ଖଦିରା କେତେ ବାଜି?
8 କେଜି ଚଟି ପଡ଼ିବନି।
ହଁ,
8 କେଜି ଚଟି ପଡ଼ିବନି।
ଏଗୁଡ଼ା ନାଇଁ କାଢ ସିଆଡ଼େ।
ସେ ବୁଝିପାରୁନ। ନାଇଁ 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 ନାଇଁ, ତମେ ଶୁଭୁନି କାହିଁକି? 8 କେଜି, 8 କେଜି ଚଟି ପଡ଼ିବନି। 8 ଗଜି ଛୋଟ ପଡ଼ିବନି।
ହଁ ହଁ,
କରିବ ସିକ୍କା ହାତ।
ହଁ,
ଆଉ ବେଡ଼ି ଯାକ।
ତୋର ଘରେ ହାତ ନମ୍ବର ନମ୍ବର ନମ୍ବର। ଆରେ ସେ ନମ୍ବର ଖାନ୍ ନାଇଁ ନାଇଁ, ଆଉ ଆଙ୍ଗୁଳ ପଡ଼ିବ ନା, ଆଙ୍ଗୁଳ ପଡ଼ିବ। କେତେ ଲୋକ କାଇଁ ମାପ କଲ?
1,
ହ୍ୟାଲୋ,
2, 3, 4। ତମେ ସ୍ୱର୍ଗ କହେ।
ତମେ ବଡ଼ ପଥର ଲୋକ ହେ।
ନାଇଁ ନାଇଁ, ତମେ ଏକା ସାରିଦେଲ ନା।
ସାରି ହଉନି, ଗାଉଁଟା ହଉଛି।
ନାଇଁ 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 ନାଇଁ, ତମେ କେବଳ ଉଡ଼ିଆ ଲୋକ ଭାଇ।
ହଉନି, ବିଲ ହଉଛି।
ହଁ, ସାରି ଦେଇଛ। ବିଲ ବିଲ ହଉଛି। ହଁ, କଣ ଗେଣ୍ଡୁରୁ କାଟୁଛି? 5, 6,
କାଟ 12 ହାତ ହେଲା।
ନାଇଁ, 12 ତ ସାଇକେଲ ହେଲା ନା।
ସାମଗ୍ରୀ ମହାପୁରୁଷ
ହଁ, 14 କରିକି ମହାପ୍ରଭୁଙ୍କୁ ଦେଇଦେବା। ହଉ ହଉ ହଉ, ଉଠି ପଡ଼ିବ ମାନେ। କୁଆଡ଼େ ଆସିଲ? ବଡ଼ ମାଙ୍କୁ ସେବା କରିବାକୁ ଆସିଲ। ହେଲେ ମା ପାଇଁ ତ ଖଣ୍ଡେ ଲୁଗା ପଡ଼ିବ। ମା ସିନା ସ୍ନାନରୁ ଲୁଗା ପିନ୍ଧିକିରି ଆସିବେ, ଆସିଲା ବେଳକୁ ତ ମନ୍ଦିରଟା ମାଙ୍କର ଭାଙ୍ଗିକି ପଡୁଛି। ନୂତନ କରିବା। କିଏ ବିଶ୍ୱକର୍ମା ପିଲାମାନେ ଅଛ କି? ଅଛ? ଆଚ୍ଛା ଆଚ୍ଛା, ମନ୍ଦିର ଖଣ୍ଡେ ତୋଳି ପାରିବ? ହଉ, ଠିକ ଅଛି, ମନ୍ଦିର ବସେଇଲ।
ତମେ ଯାଅ, ଟିକେ ବ୍ରାହ୍ମଣ ଯାଅ ଯାଅ ଯାଅ, ବ୍ରାହ୍ମଣ ଯିବ। ହଁ,
ହରିଏ ନନ ଗୋସାଇଁ ଓ ବୋଲେ।
ବେନି ଭାଇ ହୋ ଯାଉଛୁ, ମୁଣ୍ଡରେ ବାନ୍ଧିଛୁ ରଙ୍ଗ ପଗଡ଼ି ହୋ ଯାଉଛୁ, ବ୍ରାହ୍ମଣ ବେନି ଭାଇ ହୋ ଯାଉଛୁ। ମୁଣ୍ଡରେ ବାନ୍ଧିଛି ରଙ୍ଗ ପଗଡ଼ି ହୋ ଯାଉଛୁ, ବ୍ରାହ୍ମଣ ବେନି ଭାଇ ହୋ ଯାଉଛୁ। ହାତରେ ଧରୁଛୁ ବଙ୍କୁଲି ବାଡ଼ି ହୋ ଯାଉଛୁ, ବ୍ରାହ୍ମଣ ବେନି ଭାଇ ହୋ ଯାଉଛୁ। ଗଲା ନିଶକୁ ଦେଇଛି ମୋଡ଼ି ହୋ ଯାଉଛୁ, ବ୍ରାହ୍ମଣ ବେନି ଭାଇ ହୋ ଯାଉଛୁ, ଭାଇ ହୋ ଯାଉଛୁ, ବ୍ରାହ୍ମଣ ବେନି ଭାଇ ହୋ ଯାଉଛୁ। ସେ ତ ଦେବ କାମୁଡ଼ି ହୋ ଯାଉଛୁ, ବ୍ରାହ୍ମଣ ବେନି ଭାଇ ହୋ ଯାଉଛୁ।
କକେଇ ଯିବା ପାଳେ ଖୋଡ଼ା ଖାଇ ହେ କକେଇ, କକେଇ ଯିବା ପାଳେ ଖୋଡ଼ା ଖାଇ ହେ କକେଇ। ଦହି ସାଙ୍ଗେ ଚୋଡ଼ା, ଦହି ସାଙ୍ଗେ ଚୋଡ଼ା ଦେବା ପକାଇ ହେ କକେଇ, ପାଳେ ଖୋଡ଼ା ଖାଇ ହେ କକେଇ।
ମହାଗୁରୁ ବଡ ମହାଗୁରୁ, ଆଚ୍ଛା ଆଚ୍ଛା, ହଉ ହଉ। ହେଲେ କଣ ପାଇଁ ଡାକିଲି ବୋଇଲେ, ମାଙ୍କର ଯେ ଖଣ୍ଡିଆ ମନ୍ଦିରଟା ଥିଲାନି କି, ସେଇଟା ସମ୍ପୂର୍ଣ୍ଣ ଭାବରେ ଆମେ ମନ୍ଦିର କରିଦେଲୁ। ଆମର ରତ୍ନମଣ୍ଡପ ମଧ୍ୟ ହେଇଯାଇଛି, ଖାଲି ପ୍ରାଣ ପ୍ରତିଷ୍ଠା କରିବା କଥା, ଠାକୁରାଣୀ ବସିବେ, ବୁଝିଲ ନା? ତେଣୁକରି ମନ୍ଦିରଟା ପ୍ରତିଷ୍ଠା ନିମନ୍ତେ ତମକୁ ଟିକେ ଡକା ହେଲା। ହେଲେ ତମେ ତ ଡାକିଥିଲ, ଆଣିବା କଥା କହିଲେ କିଏ ମହାଗୁରୁ ବଡ ହଇରାଣ ହେଲା। ତମେ ଯୋଉ ଲିଷ୍ଟ ଦେଇନଥିଲ କି, ସେ ଲିଷ୍ଟରେ ମୁଁ ଗୋଟେ ହଜେଇ ଦେଲି। ଏ ଗାଁ ତ ପୂଜା ଭଣ୍ଡାର ଅଛି, କହି କହିଦେଲେ ଭୁଲିଗଲି ଯେ ଚାଉଳ କେତେ କରି ଲୋଡ଼ା ହେ?
ଚାଉଳ 10 ନଉତି 2 ହଜାର 2 ଗଉଣ ଦରକାର ଆଉ।
ଓହୋ, 10 ଦି
10 2।
ଆଚ୍ଛା ଆଚ୍ଛା,
ହଁ, କାମ ପୁରା କାମ କରୁଛି ପୁରା।
ହେଲେ 10 ନଉଟି ଦିଅଡ଼ା 2 ଗଉଣି ନାଇଁ, 2 ଗଉଣି 2 ହଜାର ତ ମଙ୍ଗଳ ଫଙ୍ଗଳ ହେଇଯିବ, ସେଥିରେ କାମ ହେଇଗଲା। ଆଉ ଯୋଉ 10 ନଉଟିଟା
ଆଉ ଗୋଟିକି
ଭଲ କର। ହେଲେ ଘିଅ କେତେ ହବ ଲାଗିବ?
ଘିଅ ଲାଗିବ 15 ଟଙ୍କା ଅଧେ ଲାଗିବ ଆଉ।
15 ଡବା ଅଧେ।
ହଁ।
ଇଏ ଅଧା ହବ ହେଲେ ଯେ ପୋଡ଼ା ପୋଡ଼ି ଭଲ ମନ୍ଦ କଣ କରିବ।
ହଁ।
ଆଉ 15 ଡବା
3 ଯାଇଛି ଭାଗ ଭାଗ
ତିନିଟା ଲେଖା।
ଆଉ କାଠ
ହଉ,
150 ହେଇଯିବ।
150 ଡବା ହେଇଯିବ।
ହଁ।
କି କାଠ? ଖଇର କାଠ, ଏକ ନମ୍ବର ଖଇର କାଠ।
ହଁ ହଁ, ହଉ।
ହଁ।
ହେଲେ ଲାଗିବ ସବୁ ତିନିଟାକୁ।
ହେଲେ ଆଉ ଲୁଗା କେତେ ଖଣ୍ଡ?
ହଁ ହଁ
ହଇଲେ ଭାବୁ, ଆଉ ଲୁଗା କେତେ ଖଣ୍ଡ? 16 ଖଣ୍ଡ ହେଲେ ହେଇଯିବ। ହଉ, ଠିକ ଅଛି।
ହଁ ହଁ ହଁ, କର୍ମ କର, କର୍ମ କର।
ଆରେ ଆଉ କଣ ଲୋଡ଼ା?
ହଁ, ଆଉ ଗୋଟେ ହେଇଛି ଗଲା।
କଣ ଝୁରି ପାଣି? ତମେ ଟିକେ କାଠ ବାଲିଆ ଦବ ହେ। ମନ୍ଦିର ପ୍ରତିଷ୍ଠାରେ କିଏ ଝୁରି ପାଣି କୋଉଠି ଲେଖୁଛି କିଏ? ହଁ
ପାଣି ପକା ଯାହା ଛିଚିବା ଯାହା ଝୁରି ପାଣି ଛିଚିବା ତାହା।
ହଁ ହଁ ହଁ, ଏମିତି ହଁ ହଉ,
ଟିକେ ଟିକେ କଣ ଖାଇବା ଆଉ।
ହଁ ହଉ।
ଗଲା ମାତ୍ର କାଠ ବାଲିଆ ଛାତିରେ ମୁଡା ଦେବେ ନାକି? ହଁ, ଏ ମହାପୁରୁ କୁଆଡ଼େ କୁଆଡ଼େ କାଠ ବାଲିଆ କରିବନି? ଝୁରି।
କହିଲେ କିଏ କହୁଛି କିଏ? ହଁ, ଚାଲ ଚାଲ ଚାଲ, ହେଲା କଥା ହେଲା। ଯ ଯ ଯ, ବସ ବସ। କାଇଁ ସେ କର୍ତ୍ତା ପିଲା କୁଆଡ଼େ ଗଲା? ହଁ, ଘରେ କାଇଁ ସେ ପିଲା ଆଣୁଲା?
ସେ ପିଲାଟା କୋଉଥିଲେ ବାଡ଼େ ବନେଇନି ଆସିଲା।
ହଁ,
ବାଡ଼େ ଆହୁରି ବନେଇନି।
ବାଡ଼େ ବନେଇ।
ହଁ।
ହଉ ହଉ ହଉ, ହେଲା ଚନ୍ଦନ ସିନ୍ଦୁର ଲଗେଇଲ କାଇଁ? ହଁ, କୁଶବଟି ଏ ହେ ପିଲାଟା ସମାନ ମିଲେ ବସ ନା, ଆଉ କହିଲେ ବୋଲେ ପିଲା ଗୋଟେ ବାଗରେ ବୟା ଅଛି ତ। ହଁ, ହଉ, ଦେଖି କୁଶବଟି ଫିଟି ଲାଗୁଛି ମହାପ୍ରଭୁ। ହଁ, ହଉ ହଉ, ହଁ, ହଉ, ଯେ ପାଣି ଛିଞ୍ଚ ହେଲା, ସେ ପାଣି ଆମ୍ବ ପତ୍ର ପାଣି ଛିଞ୍ଚ, ସେ ଫୁଲ ପାଣି ଛିଞ୍ଚ, ଉଠ। ହଁ, ପାଣି ଛିଞ୍ଚ ଲାଗି। ହଁ ହଁ, ଓಂ ଗଙ୍ଗା ଯମୁନା ସରସ୍ୱତୀ କାବେରୀ ସିନ୍ଧୁ କାବେରୀ ଗୋଦାବରୀ କୁରୁକ୍ଷେତ୍ରାୟ ନମଃ। ଓ ହେଲା। ହଁ,
ନାରଦରଚିतं ଶଶିମୁଖं ମେଘବର୍ଣ୍ଣ ଧୀରं ମନ୍ୟେ ବରଦं ସୁରବରଂ।
ହଁ, ହେଲା। ହଁ, ହେଲା, ଭଲ ହେଲା। ଆଉ ଗୋଟେ କାମ କର, ଆଉ ନଗଦ ଟିକେ ଚାରିପଟେ ଯାକ ସେ ନଡ଼ିଆଟା ଭାଙ୍ଗ, ପାଣି ଟିକେ ଛିଞ୍ଚି ଦିଅ। ମଙ୍ଗଳା କରୁଛି ନଗଦ ନଗଦ ଆଣିବନି କହୁଥିଲ ହେଲା। ଆଉ କଣ କହିଲେ କି ନା କଣ କହୁଥିଲ ପରା? ଚାଲ ପକା। ଧର, ସେଟା ଧର। ହଁ, ଓ
କହିଲା ସେପଟେ କୋଉଠି ଅଛି କାହାର କାଢିଆ
ଆରେ ଆମର ମଙ୍ଗଳ ଅଛି ଏଇ ଯାଇକି ସବୁ ଯେତେ ହଁ।
ଆଉ କୋଉଠି ଅଛି ଦେଖ ନହେଲେ କାଢିଆ।